କେନ୍ଦ୍ର ସରକାରଙ୍କ ଜଳଶକ୍ତି ଏବଂ ଆଦିବାସୀ ବ୍ୟାପାର ବିଭାଗ ମନ୍ତ୍ରୀ ବିଶ୍ବେଶ୍ୱର ଟୁଡୁଙ୍କୁ କେନ୍ଦୁଗୁଡ଼ାଠାରେ ସ୍ୱାଗତ କଲେ ବିଜେପି କର୍ମୀ। ରାୟଗଡ଼ା ଜିଲ୍ଲା କେନ୍ଦୁଗୁଡ଼ାଠାରେ ଆଜି କେନ୍ଦ୍ର ଆଦିବାସୀ ମନ୍ତ୍ରୀ ବିଶ୍ବେଶ୍ୱର ଟୁଡୁଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ବିଜେପି କର୍ମୀ ତରଫରୁ ଏଠାରେ ସ୍ୱାଗତ କରାଯାଇଥିଲା। ଏହି ସମୟରେ ପଦ୍ମପୁର ବିଜେପି ତରଫରୁ ଦେବେନ୍ଦ୍ର ପଣ୍ଡା, ଲିଡ଼ ପାଢ଼ୀ, ବିଦ୍ୟା ଶବର, ଉତ୍ତରା କୁମାର ସାହୁ, ରାମକୃଷ୍ଣ ନାଇଡୁ, ବିଜୟକୃଷ୍ଣ ଶବର, ଦଣ୍ଡସେନା ଭାଇ ଉପସ୍ଥିତ ରହି ସ୍ୱାଗତ କରିଥିଲେ। ଏହି ସମୟରେ ଆଦିବାସୀଙ୍କ ବିକାଶ ସହ ମହିଳା ଗୋଷ୍ଠୀମାନେ କିପରି ସ୍ୱାବଲମ୍ବୀ ହେବେ ଆଲୋଚନା କରିଥିଲେ। ଆଖପାଖ ଅଞ୍ଚଳର ଅନେକ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ମଧ୍ୟ ଉପସ୍ଥିତ ରହିଥିଲେ। ଆଜି ସେ ରାୟଗଡ଼ା ଜିଲ୍ଲାରୁ ଗଜପତି ନୂଆଗଡ଼କୁ ଯିବା ସମୟରେ କେନ୍ଦୁଗୁଡ଼ାରେ କିଛି ସମୟ ପାଇଁ ସେ ବିଜେପି କର୍ମୀମାନଙ୍କ ସହିତ ଆଲୋଚନା କରିଥିଲେ। ଏହି ସମୟରେ ବିଜେପି କର୍ମୀ ତରଫରୁ ବ୍ୟାପକ ଭାବେ ସ୍ୱାଗତ କରାଯାଇଥିଲା। ଏହି ସମୟରେ ଲିଡ଼ ପାଢ଼ୀ ଏବଂ ଚଗଲା ପଣ୍ଡା ଉପସ୍ଥିତ ରହି ବ୍ୟାପକ ଭାବେ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ପରେ ସେ ଅଧଘଣ୍ଟା କିଛି ସମୟ କର୍ମୀମାନଙ୍କ ସହ ଆଲୋଚନା କରିଥିଲେ। ତାପରେ ସେ ଗଜପତିର ନୂଆଗଡ଼ ଅଞ୍ଚଳକୁ ଗସ୍ତ କରିଥିବାର ଦେଖିବାକୁ ମିଳିଥିଲା। ଏହି ସମୟରେ ରାୟଗଡ଼ା ପୋଲିସ ତରଫରୁ ବ୍ୟାପକ ଭାବେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା।